ହୋ ହଲ୍ଲା ଶବ୍ଦରେ କମ୍ପି ଉଠୁଛି ଅଞ୍ଚଳ। ରାସ୍ତା ଉପରେ ମର ଶରୀର ରଖି କାନ୍ଦୁଛନ୍ତି ପରିବାର ବର୍ଗ। ନ୍ୟାୟ ପାଇଁ ନେହୁରା ହେଉଛନ୍ତି। ଘରର ଭେଣ୍ଡିଆ ପୁଅଟା ଅବେଳରେ ଏମିତି ଚାଲିଗଲା। ଚିପ୍ସ ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଏପରି ପରିସ୍ଥିତି ଦେଖାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମ୍ବୁରିଆ ଛକ ନିକଟରେ ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଚମ୍ପଟ ମାରିଛି। ପରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ମୃତ ଯୁବକ ଜଣକ ବାଣିଦା ଗାଁର ହରିଶ ମଣ୍ଡଳ ବୋଲି ଜଣାପଡ଼ିଛି। ହରିଶ ବଜାରରୁ ସଉଦା ପତ୍ର କିଣି ଘରକୁ ଫେରୁଥିବା ବେଳେ ଘଟିଥିଲା ଏମିତି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ଷତିପୂରଣ ଦାବିରେ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ।
ଘଟଣା ସେପଟେ ଦେଇ ଗାଡ଼ିଟା ଆସୁଥିଲା, ସେଇଠି ଗାଡ଼ ଗୋଟେ ଅଛି, ଗାଡ଼ିଟା ସେଇ ଗାତରେ ବାଜି ଗାଡ଼ିଟା ଏଇଠି ପଡିଲା। ତ ସେପଟେ ଡମ୍ପରଟା ଆସୁଥିଲା, ଡମ୍ପରଟା ଆଉ କଟିଂ ନ କରିପାରି ତା ଉପରେ ଦେଇ ଡମ୍ପରଟା ମାଡ଼ି ସେପଟେ ସେଇ କଟ ଦେଇ ଚାଲିଗଲା, ଆଉ ରାସ୍ତା ଦେଇକି ଆଉ ଡମ୍ପରଟା ଗଲାନି। ଏଇ ରାସ୍ତା ଖରାପ ପାଇଁ ୟାଙ୍କ ମୃତ୍ୟୁବରଣ ହେଇଛି।
ତେବେ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ। କେତେବେଳେ କାହା ଜୀବନରେ ଖରାପ ସମୟ ଆସି ପହଞ୍ଚେ, ସେ ବିଷୟରେ କେହି ଆଗରୁ ଜାଣିନଥାନ୍ତି। ଦୁର୍ଘଟଣା ଘଟିଗଲା ପରେ ବି ସହଜରେ ବିଶ୍ୱାସ କରିହୁଏନି। ଚାହୁଁ ଚାହୁଁ କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ଏମିତି ଏକ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।